ଆଜି ହେଉଛି 119ତମ ସତ୍ୟପ୍ରିୟ ମହାନ୍ତି ଜୟନ୍ତୀ। ମା ଦୁର୍ଗାଙ୍କର ଆଜି ଦଶହରା। ସାରା ଭାରତବର୍ଷ, ଭାରତ ବାହାରେ ଆଜି ଆନନ୍ଦ ଉଲ୍ଲାସରେ ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀକି, ମା ସରସ୍ୱତୀଙ୍କୁ, ଗଣେଶ, କାର୍ତ୍ତିକଙ୍କୁ, ଶିବଙ୍କୁ, ପାର୍ବତୀ ପୂଜା କରୁଛୁ। ସେଇ ଦିନରେ ତାଙ୍କର ପବିତ୍ର ଜନ୍ମ ଏ ବାଳକାଟି ମାଟିରେ। ଏଠିକାର କଲେଜ, ଏଠିକାର ହାଇସ୍କୁଲ, ଶିଶୁପାଳ ହାଇସ୍କୁଲ, ଆମର ଇଟିପୁର high school, Dhauli high school, Santrapur high school, ଯେତେ high school, Ekambar college, capital law college, Balipatna college, Patia college, Satyapriya ବାବୁ ଆମେ 77 ମସିହାରୁ ନବ ଭିତରେ ସବୁ ଅନୁଷ୍ଠାନ ତିଆରି ହେଇଛି। ଏ ବ୍ରିଜ୍, ବାଳକାଟି ବ୍ରିଜ୍ ସେଇ କରିଥିଲେ। ଜଣେ ଉଦାର ଲୋକ ଥିଲେ, ବିଶିଷ୍ଟ ଶିକ୍ଷାବିତ୍, ହୋମ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ଥିଲେ, ଶିକ୍ଷା ବିଭାଗ ଥିଲେ, PW ଥିଲେ, ହେଲ୍ଥରେ ଥିଲେ, ସବୁ ବିଭାଗର ମନ୍ତ୍ରୀ ସେ ଥିଲେ, ଓଡ଼ିଶା ଦାୟିତ୍ୱରେ ଥିଲେ ଆଉ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ତାଙ୍କରି ଆଜି 119ତମ ଜୟନ୍ତୀ। ଆମେ ଈଶ୍ୱରଙ୍କ ପାଖରେ ଡାକୁଛୁ, ସିଏ ତାଙ୍କ ଆତ୍ମାର ସଦ୍ଗତି ହେଇଛି, କିନ୍ତୁ ପ୍ରତିବର୍ଷ ଆମେ ଜୟନ୍ତୀ, ସତ୍ୟପ୍ରିୟ ମହାନ୍ତି ଜୟନ୍ତୀ କରୁ, ହରେକୃଷ୍ଣ ମହତାବ ଜୟନ୍ତୀ କରୁ। ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21, ଆଜି ହେଉଛି ସତ୍ୟପ୍ରିୟ ମହାନ୍ତି ଜୟନ୍ତୀ। ଆମେ ସବୁ ଏକାଠି ପାଳନ କରୁଥିବା ହେତୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ସନ୍ତୋଷ ମହାନ୍ତି, ଏଇ ଗାଁର ଜଣେ ନାଗରିକ, ବାଳକାଟିର ନାଗରିକ। ସତ୍ୟପ୍ରିୟ ମହାନ୍ତିଙ୍କର ଜୟନ୍ତୀ ଆରମ୍ଭ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ସୁର ରାଉତରାୟ ସେତେବେଳେ ସହଯୋଗୀ ଥିଲେ। ସେ ଆଜି ପର୍ଯ୍ୟନ୍ତ ଚାଲିଛି। 119ତମ ଜୟନ୍ତୀ ଏଇଟା। ଏବଂ ତାଙ୍କର କଳା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଆଇନ କ୍ଷେତ୍ରରେ, ବିଶେଷ ଭାବରେ ରାଜସ୍ୱ ଆଇନ ଉପରେ ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟ ଉପରେ ଏସବୁ ତାଙ୍କର ବହୁ ଅବଦାନ ରହିଛି। ଏବଂ ସେ ମଧୁବାବୁଙ୍କ ସାଙ୍ଗରେ ବହୁତ ଦିନ ରହିଥିଲେ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହିତ। ଏବଂ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଯେତେବେଳେ ରେଭେନ୍ସାରେ ପାଠ ପଢ଼ୁଥିଲେ, ସେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇଥିଲେ, ପତ୍ରିକା ବାହାର କରୁଥିଲେ। ଏବଂ ଏ ମାଟିରେ ତାଙ୍କର ଅବଦାନ କେବଳ ଏଇ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅଛି।
ଆଜି ଏକ ପବିତ୍ର ଦିନ, ବିଜୟା ଦଶମୀ। ଏଭଳିଆ ଦିନରେ ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତ ଦେଶବାସୀଙ୍କର ମଙ୍ଗଳ ହେଉ, ରାଜ୍ୟବାସୀଙ୍କର ମଙ୍ଗଳ ହେଉ, ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ। ଆଜି ଭଳିଆ ଦିନରେ ଆମେ ଏଠି 119ତମ ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ ପାଳନ କରୁଛେ ଏବଂ ଆଜି ଦିନରେ ଏହି ସଭାରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା କଳାରେ, କ୍ରୀଡ଼ାରେ, ସ୍ୱାସ୍ଥ୍ୟ, ଲିଟରେଚର ସବୁଥିରେ ଏବଂ ଖାସ କର ପାଠପଢ଼ାରେ କୃତିତ୍ୱ ଲାଭ କରିଥିବା ଯେଉଁମାନେ ଟପର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ସତ୍ୟପ୍ରିୟ ସମ୍ମାନ ଆୱାର୍ଡ଼ ଦେବାକୁ ଯାଉଛେ। ଏ କମିଟି ତରଫରୁ, ସତ୍ୟପ୍ରିୟ ଜୟନ୍ତୀ କମିଟି ତରଫରୁ ପ୍ରତିବର୍ଷ ଏହି ଉତ୍ସବ ପାଳନ ହେଉଛି ଏବଂ ସକାଳ ଆରମ୍ଭ ହୁଏ ଶ୍ରୀ ଶ୍ରୀ ନିବେକାନନ୍ଦଙ୍କର ଆଶ୍ରମଠୁ ଆରମ୍ଭ କରି BMC hospital, Balakati hospital, capital hospital ସବୁଠି ସମସ୍ତଙ୍କୁ ଫଳ ବଣ୍ଟନ କରାଯାଏ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରାଯାଏ। ଏଇଠାରୁ ହିଁ ସକାଳ ଆରମ୍ଭ ହୁଏ ସଭା କାର୍ଯ୍ୟ। ପ୍ରତିବର୍ଷ ଏମିତି ଚାଲି ରହିବ ଏବଂ ଏ ଅଞ୍ଚଳରେ ଆଜି ମଧ୍ୟ ଆମେ ସ୍ଥିର କରିଛୁ, ଏ ଅଞ୍ଚଳରେ କୃତିତ୍ୱ ଲାଭ କରିଥିବା ନୃତ୍ୟରେ ଏ ଅଞ୍ଚଳର ଡ୍ୟାନ୍ସର, ଯେ ଓଡ଼ିଶୀ ଡ୍ୟାନ୍ସର, ତାଙ୍କୁ ମଧ୍ୟ ଆମେ ସ୍ମୃତିରେଖା ଦାସ, ତାଙ୍କୁ ଆମେ ଓଡ଼ିଶୀ ଡ୍ୟାନ୍ସର ହିସାବରେ ଏଠି ସେ ତାଙ୍କର ପରଫର୍ମ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଖାସ କରି ବାଳକାଟି ଅଞ୍ଚଳର ଘଣ୍ଟୁଆ ଭାଇ, ଇଏ ହେଉଛି ଆମର ଟ୍ରାଡିସନାଲ ମାନେ ମ୍ୟୁଜିକ୍, ଯାହା କହିଲେ ଟ୍ରାଡିସନାଲ ମ୍ୟୁଜିକ୍, ଘଣ୍ଟୁଆ ଭାଇମାନଙ୍କୁ ସମ୍ମାନିତ କରାଯିବ। ପ୍ରତିବର୍ଷ ଧରି ଏ ଘଣ୍ଟୁଆ ଭାଇମାନଙ୍କୁ ଆମେ ସମ୍ମାନିତ କରୁଛୁ, ଆଜି ମଧ୍ୟ କରାଯାଇଛି।
ସ୍ତରରେ ବହୁତ କାମ କରିଛନ୍ତି। ତାଙ୍କର ମେଜର ଅବଦାନ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଗୋଟେ କନଷ୍ଟିଟ୍ୟୁଏନ୍ସି। ଏଠି ଆପଣ ଦେଖୁଥିବେ ବାଳକାଟି ଏ ଅଞ୍ଚଳରେ ଯେତେକ ବ୍ରିଜ୍, ଯେତେକ ପୁରୁଣା ଅନୁଷ୍ଠାନ, କଲେଜ, ସ୍କୁଲ, ରୋଡ଼, ଇରିଗେସନ୍ ପ୍ରୋଜେକ୍ଟସ୍ ସବୁ ତାଙ୍କ ଅମଳରେ ହେଇଥିଲା। ଖାଲି ଏ ଅଞ୍ଚଳ ନୁହଁ, କ୍ୟାପିଟାଲ ଏରିଆ ଅଞ୍ଚଳ। ସେ ସ୍ପିକର ଥିଲେ, ତା ବାଦ ବହୁତ କାମ କରିଛନ୍ତି। ତାଙ୍କୁ ସେଲିବ୍ରେଟ୍ କରିବା ପାଇଁକି ଆଜି ତାଙ୍କର 119th ଜୟନ୍ତୀ। ଆଜି ପବିତ୍ର ଦିନ ବିଜୟ ଆମ ମାଆଙ୍କର, ଏଇଭଳିଆ ଦିନରେ ତାଙ୍କର ବି ଜୟନ୍ତୀ ପଡ଼ିଛି। ତ ଆମେ ଦୁଇଟା ଯାକ ପ୍ରମୁଖ ଆମର ଗୋଟେ ସଂସ୍କାରର ଇଏ ପ୍ରଥା ଆମେ ସବୁ ବର୍ଷ ସେଲିବ୍ରେଟ୍ କରୁ, ଆଜି ବି କରୁଛୁ। ମୁଁ ଆଶା କରୁଛି ସମସ୍ତଙ୍କର ମାଆଙ୍କର ବି ଆଶୀର୍ବାଦ ରହୁ, ଆମ ଗୁରୁଜନ ଶ୍ରୀ ସତ୍ୟପ୍ରିୟ ମହାନ୍ତିଙ୍କର ବି ଆଶୀର୍ବାଦ ସବୁ ଓଡ଼ିଶା ଅଞ୍ଚଳକୁ ମିଳୁ।